ଜଗନ୍ନାଥ, ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମଣ୍ଡା ପିଠା ବନାଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 2 କପ୍ ଚାଉଳ ଚୁନା ନେଇଛି ଆଉ 1 କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ। ଆଉ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ 1 କପ୍ ନଡ଼ିଆ ପୁର। ଏବେ ଆମେ ମଣ୍ଡା ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟିଏ ପ୍ୟାନ୍ ନେଇଛି, ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ତାପରେ ଯେଉଁ ଗୁଡ଼କୁ ଆମେ ରଖିଥିଲେ ତାକୁ ଦେଇଦେବା।
ଗୁଡ଼କୁ ଆମେ ପ୍ରଥମେ ମେଲ୍ଟ କରିନେବା।
ଏବେ ଆମର ଗୁଡ଼ ମେଲ୍ଟ ହେଇସାରିଛି। ଏବେ ଆମେ ନଡ଼ିଆ ପୁର ସବୁକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଗ୍ୟାସଟିର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ୟାକୁ ଆମେ ଆଉ 2ରୁ 3 ମିନିଟ୍ ଏମିତି ଭାଜିବା। ଏବେ ଆମେ ଏଥିରେ ଦେଇଦେବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ। ୟାକୁ ବି ଭଲରେ ମିଶାଇ ନେବା। ଏବେ ଆମର ଷ୍ଟଫିଂ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବନେଇବା ଜନ୍ତୁଣି। ଜନ୍ତୁଣି ପାଇଁ ଆମେ 2 କପ୍ ପାଣି ଦେଇଦେବା। ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା।
ଲୁଣ ଏଠି ଆପଣ ଯେମିତି ହେଲେ ଦେବେ, ନହେଲେ ଆମର ଜନ୍ତୁଣି ଅଲଣା ଲାଗିଥାଏ।
ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣି ଫୁଟି ସାରିଛି। ଏବେ ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ଦେଇଦେବା। ଆଉ ତାକୁ ଭଲରେ ଗୋଳେଇ ନେବା, ଯେମିତି କିଛି ଗୋଟାଳିଆ ରହିବ ନାହିଁ। ଏବେ ମୁଁ ଏସବୁକୁ ଭଲରେ ମିଶେଇ ନେଇଛି।
ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ କଭର କରି କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ଏବେ ଆମର ଜନ୍ତୁଣି ପୁରା ନରମ ହେଇସାରିଛି। ୟାକୁ ଆମେ ଏହି ପ୍ଲେଟ୍ରେ ବାହାର କରି ନେବା। ଏବେ ଆମେ ୟାକୁ ଭଲରେ ଚକଟି ନେବା। ହାତରେ ଅଳ୍ପ ପାଣି ଲଗେଇ ତାକୁ ଭଲସେ ଚକଟି ନେବା।
ଜନ୍ତୁଣିକୁ ମୁଁ ଭଲରେ ଚିକଣ କରି ଚକଟି ନେଇଛି। ଏବେ ଆମେ ଜନ୍ତୁଣିରୁ ଅଳ୍ପ ନେବା ଆଉ ତାକୁ ଭଲରେ ଗୋଲ ଗୋଲ କରି ନେବା। ତାପରେ ତାକୁ ଦୁଇ ଆଙ୍ଗୁଳି ସାହାଯ୍ୟରେ ଗୋଟିଏ ଛୋଟ ବାଉଲର ସେପ୍ ଦେଇଦେବା।
ଏଇଭଳିଆ। ଏବେ ଆମେ ୟା ମଝିରେ ଏହି ନଡ଼ିଆର ଷ୍ଟଫିଂକୁ ଦେଇଦେବା। ଏବେ ଆମେ ୟାକୁ ହାଲକା ହାତରେ କଭର କରିନେବା ଏଇଭଳିଆ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ମଣ୍ଡା। ଏଇଭଳିଆ ମୁଁ ଆଉ ସବୁ ବି ବନେଇ ନେବି।
ଏବେ ମୁଁ ଏଠି ସବୁ ମଣ୍ଡା ବନେଇ ନେଇଛି। ୟାକୁ ଆମେ ଏବେ ସିଝେଇ ନେବା। ସିଝେଇବା ପାଇଁ ମୁଁ ଗୋଟିଏ ଡେକ୍ଚି ନେଇଛି ଖୋଲା ମୁହଁ ବାଲା, ଆଉ ସେଥିରେ ମୁଁ ଗୋଟିଏ ସଫା କପଡ଼ାକୁ ତା ମୁହଁରେ ବାନ୍ଧିକି ନେଇଛି। ଆପଣ ଚାହିଁଲେ ଇଡଲି ଯନ୍ତ୍ରରେ ବି ମଧ୍ୟ ସିଝେଇ ପାରିବେ। ଏବେ ଆମେ ଏଥିରେ 3ରୁ 4 ଗ୍ଲାସ୍ ପାଣି ଦେଇଦେବା। ପାଣି ଆମେ ଏଠି ଅଧିକା ହିଁ ଦେବା।
ଏବେ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ପାଣି ଗରମ ହେଇସାରିଛି। ଏବେ ଆମେ ସବୁ ମଣ୍ଡାକୁ ସଜେଇ ନେବା।
ଏବେ ଆମେ ୟାକୁ କଭର କରି ମିଡ଼ିୟମରୁ ହାଇ ଫ୍ଲେମ୍ରେ 9ରୁ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ହେଇସାରିଛି। ଦେଖିପାରୁଥିବେ କେତେ ପରଫେକ୍ଟଲି ବନିଛି ଆମର ମଣ୍ଡା ପିଠା। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ସିଝିଛି ଆମର ମଣ୍ଡା। ଏହି ପ୍ରୋସେସରେ ଆପଣ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି। ମୁଁ ଆପଣମାନଙ୍କୁ ଗୋଟିଏ କାଟିକି ଦେଖାଉଛି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।